ଓଡ଼ିଶାର ଜଣେ ଗର୍ବ ଓ ଗୌରବ। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ସେ ଜଗନ୍ନାଥ ସଂସ୍କୃତି ହଉ, ଜଗନ୍ନାଥ ସାହିତ୍ୟ ହଉ ବା ଉପେନ୍ଦ୍ର ଭଞ୍ଜଙ୍କର ସାହିତ୍ୟ ହଉ, ସବୁଥିରେ ତାଙ୍କର ଗୋଟେ ପାରଙ୍ଗମତା ଥିଲା ଏବଂ ସେ ଜଗନ୍ନାଥଙ୍କର ବହୁତ ସେବା ବି କରୁଥିଲେ ଏବଂ ରଥଯାତ୍ରା ବେଳେ ରଥଯାତ୍ରା ପ୍ରଚାର କରିବା ପାଇଁ, ପ୍ରସାରଣ କରିବା ପାଇଁ ତାଙ୍କର ଗୋଟେ ମୁଖ୍ୟ ଭୂମିକା ଥିଲା।
ବାମ ଗୋଟେ ବୁମ୍ ଡାଉନ୍ କରିଦିଅ।
ମାନେ 5 ଦଶନ୍ଧି ଧରିକି ସେ ରଥଯାତ୍ରାର ପ୍ରଚାର ପ୍ରସାରଣ କରି ଆସୁଥିଲେ ଏବଂ ଏକାଧାରାରେ ଜଣେ କବି, ଜଣେ ଲେଖକ, ଜଣେ ଶିକ୍ଷାବିତ୍, ଜଣେ ସାହିତ୍ୟିକ, ଜଣେ ନାଟ୍ୟକାର ଏବଂ ପାଲା କ୍ଷେତ୍ରରେ ତାଙ୍କର ବହୁତ।
ଶିବବାବୁ, ଆଉ ଟିକେ ବୁମ୍ଟା ଟେକ। ଶିବ, ଶିବବାବୁ, ବୁମ୍ଟା ଟେକ।